କୁକୁର ବେକରେ ଲାଗିପାରିଲାନି ମାଲିକଙ୍କ ନାମ ଫଳକ। ପୋଷା କୁକୁରକୁ ମାଲିକମାନେ ବିଭିନ୍ନ ସମୟରେ ବାହାରେ ବୁଲାଇବା ସହ ବାଟଘାଟରେ ମଳତ୍ୟାଗ କରାଇଥାନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିମାନେ ରାସ୍ତାରେ ଯାତାୟାତ କରୁଥିବା ସମୟରେ ମାଲିକ କୁକୁରକୁ ଖୋଲା ଛାଡ଼ିଦେବା ଫଳରେ ବହୁ ଲୋକ କୁକୁର କାମୁଡ଼ାରେ ଶିକାର ହୋଇଥିବା ଅଭିଯୋଗ ଆସିବା ପରେ କୁକୁର ପ୍ରତି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଏହା ଉପରେ ବିଏମ୍ସି ଆଲୋଚନା କରି ନିଷ୍ପତ୍ତି ନିଆଯାଇଥିଲା, କୁକୁର ବେକରେ ମାଲିକମାନଙ୍କର ନାମଫଳକ ଝୁଲିବା ନେଇ ପଞ୍ଜୀକରଣ କରିବାକୁ ବାଇଲ ବିଜ୍ଞପ୍ତି ପ୍ରକାଶ ପାଇଥାନ୍ତା। କିନ୍ତୁ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ପୋଷା କୁକୁର କାମୁଡ଼ାକୁ ନେଇ ତୁମୁଳ କାଣ୍ଡ ଘଟିଥିଲା। ଏଥିରେ ବି ଚେତା ଫେରିନି ବିଏମ୍ସିର। ଏଭଳି ପଦକ୍ଷେପକୁ ତ୍ୱରାନ୍ୱିତ କରିବାକୁ କାହାରି ଚାପରେ ନିହାତି ବିଏମ୍ସି। ଖାଲି ପୋଷା କୁକୁର ନୁହେଁ, ରାଜଧାନୀର ବୁଲା କୁକୁରଙ୍କ ଉପଦ୍ରବ କିଛି କମ୍ ନାହିଁ। ଗାଡ଼ି ଚଳାଚଳ ସମୟରେ ବା ସକାଳ ପ୍ରାତଃଭ୍ରମଣ କରୁଥିବା ସମୟରେ ଆକ୍ରମଣରେ ଶିକାର ହେଉଛନ୍ତି ଲୋକେ। କେବେ ଲାଗିବ ଅଙ୍କୁଶ, ଲୋକେ ରହିବେ ସୁରକ୍ଷିତ? ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।